ଏମାନେ କ'ଣ କରୁଛନ୍ତି ନା ନିଜର ଦେହର ଭୋକ ମେଣ୍ଟେଇ ନପାରି ତାଙ୍କ ବୟଫ୍ରେଣ୍ଡକୁ କଲ୍ କରୁଛନ୍ତି, ଯାଇକି ସେମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଛନ୍ତି। ଆଉ ଯେଉଁଥି କାରଣରୁ ଆଜି ଏମାନେ ଏଇ ଦଶାର ସମ୍ମୁଖୀନ ହେଉଛନ୍ତି। ତମ ଝିଅ ତ ନିଜେ କହିକି ଯାଇଛି ମୁଁ ବାର୍ଥଡେ ପାଳନ କରିବାକୁ ଯାଉଛି, ସେଠୁ ଯାଇକି ମାରିଲାଣି ବ୍ରହ୍ମପୁରରେ, ପୁରୀ କହିକି ବ୍ରହ୍ମପୁରରେ ମାରିଲାଣି। ତାକୁ ରେପ୍ କେମିତି କଲେ? ରେପ୍ କାହାକୁ କରାଯାଏ? ରାସ୍ତାରେ ଯାଉଥିବ, କାହାକୁ ଚିହ୍ନି ନଥିବେ, ଜାଣିନଥିବେ, ତାକୁ ଉଠେଇ ଜବରଦସ୍ତି କିଏ ରେପ୍ କଲା, ସେଟାକୁ ରେପ୍ କୁହାଯିବ। ତମ ଝିଅ ଯେହେତୁ ଘରେ ମିଛ କହିଯାଉଛି, ତ ଏଟାକୁ ତ ପ୍ରଥମ କଥା ହେଲା କେବେ ରେପ୍ କୁହାଯିବନି। ପ୍ରଥମ କଥା, ଦୁଃଖର କଥା ଯେ ସେ ଝିଅଟି ମରିଯାଇଛି। ତ ସେକେଣ୍ଡ କଥା ହେଲା, ତାଙ୍କର ସେ ଯେଉଁ ବାଇଟା ମୁଁ ଦେଖୁଥିଲି, ସେ ଭିଡ଼ିଓଟା ମୁଁ ତାଙ୍କର ମା ନିଜେ କହୁଛନ୍ତି ଯେ ତାଙ୍କ ଝିଅ କହିକି ଯାଏ ଯେ ମୁଁ ଜଣଙ୍କର ବାର୍ଥଡେ ପାଳନ କରିବାକୁ ଯାଉଛି, ପୁରୀ ଯାଉଛି, କିନ୍ତୁ ସେ ଯାଇ ମାରିଲାଣି ବ୍ରହ୍ମପୁରରେ। ତ ଏଠି ସମ୍ପୂର୍ଣ୍ଣ ଭୁଲ ରହୁଛି ଝିଅର, ଯେହେତୁ ସେ ଘରେ ମିଛ କହିଯାଉଛି। ତ ସେକେଣ୍ଡ କଥା ହେଲା, ଯେଉଁ ଆଉ କେତେ ଜଣ ତାଙ୍କର ବନ୍ଧୁବାନ୍ଧବ ସେ କହୁଛନ୍ତି ଯେ ସେ ପୁଅ ତାକୁ ନେଇଗଲା, ତାକୁ ରେପ୍ କରିକି ମାରିଦେଲେ, ସେଠି ମାରିଦେଲେ। ତ ରେପ୍ଟା କାହାକୁ କୁହାଯାଏ? ତମ ଝିଅ ତ ନିଜେ କହିକି ଯାଇଛି ମୁଁ ବାର୍ଥଡେ ପାଳନ କରିବାକୁ ଯାଉଛି, ସେଠୁ ଯାଇକି ମାରିଲାଣି ବ୍ରହ୍ମପୁରରେ, ପୁରୀ କହିକି ବ୍ରହ୍ମପୁରରେ ମାରିଲାଣି। ତାକୁ ରେପ୍ କେମିତି କଲେ? ରେପ୍ କାହାକୁ କରାଯାଏ? ରାସ୍ତାରେ ଯାଉଥିବ, କାହାକୁ ଚିହ୍ନି ନଥିବେ, ଜାଣିନଥିବେ, ତାକୁ ଉଠେଇ ଜବରଦସ୍ତି କିଏ ରେପ୍ କଲା, ସେଟାକୁ ରେପ୍ କୁହାଯିବ। ତମ ଝିଅ ଯେହେତୁ ଘରେ ମିଛ କହିଯାଉଛି, ତ ଏଟାକୁ ତ ପ୍ରଥମ କଥା ହେଲା କେବେ ରେପ୍ କୁହାଯିବନି। ସେକେଣ୍ଡ କଥା ହେଲା, ସେ ଝିଅ ଦେଖିଛି, ସେ ଝିଅର ୱେରେ ଯେତେବେଳେ ତା ଦେହ ଖରାପ ହେଇଛି, ସେ ପୁଅ ତାକୁ ମେଡ଼ିକାଲ ନେଇକି ଯାଇଛି, ମେଡ଼ିକାଲ ନେଇଛି, ତାର ଟ୍ରିଟମେଣ୍ଟ କରିଛି, କିନ୍ତୁ ସେଠାରେ ତାର ଡେଥ୍ ହେଇଯାଇଛି। ଯଦି ସେ ପୁଅର ତାକୁ କିଛି ମାନେ ଖରାପ ଇଏ ଥାନ୍ତା, ତ ଯଦି ସେ ପୁଅ ତାକୁ ମାରିଥାନ୍ତା, ତାହେଲେ ପ୍ରଥମ କଥା ସେ ତ ମେଡ଼ିକାଲ ନେଇନଥାନ୍ତା। ସେକେଣ୍ଡ କଥା ହେଲା, ସେ ସେଠାରୁ ଫେରାର ହେଇଯାଇଥାନ୍ତା। ତାପରେ ସେଠି ତାର ମେଡ଼ିକାଲରେ ଟ୍ରିଟମେଣ୍ଟ କଲା ପରେ ସେ ନିଜେ ପୋଲିସକୁ ଇନଫର୍ମ କରୁଛି। ତ ଏଥିରେ ସମ୍ପୂର୍ଣ୍ଣ ଭାବରେ ପୁଅର କୌଣସି ପ୍ରକାର ଦୋଷ ନାହିଁ। ଆଉ ଏଇ ଯେଉଁ ଝିଅ ପିଲାମାନେ, ଏଇ ଯେଉଁ ଏମାନେ ଯେଉଁ ୱୟ ଯାଉଛନ୍ତି ମିଛ କହି ଘରେ, ନିଜେ ଏମାନେ ସାବଧାନ ରୁହନ୍ତୁ, ତାଙ୍କ ଘର ଲୋକମାନେ ସେମାନଙ୍କୁ ସାବଧାନ କରାନ୍ତୁ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ପ୍ରଥମେ ତାଙ୍କ ନିଜ ଝିଅର ଦୋଷ ଦିଅନ୍ତୁ। ଆଉ ଏମାନେ ଖାଲି ଏଇ କେସ୍ ନୁହଁ, ମୋ ନିଜ ଆଖିରେ ମୁଁ ଗୋଟେ ଦେଖିଛି। ମୁଁ ଯେତେବେଳେ ଦିଲ୍ଲୀରେ ଥିଲି, ମୋର ଗୋଟେ ସାଙ୍ଗ ଆମର ସେଇ ଓଡ଼ିଶାର, ଆଉ ସେ ଝିଅଟା ବି ସେଇ ଓଡ଼ିଶାର, ଘରେ କହିକି ଯାଇଛି ମୁଁ ତ ଦିଲ୍ଲୀ ଯାଉଛି ଏକ୍ଜାମ୍ ଦେବା ପାଇଁ, ମୋର ଇଣ୍ଟରଭ୍ୟୁ ଅଛି। କିନ୍ତୁ 3 ଦିନ ରହିଲା ତା ପାଖରେ ଯାଇ, ସେ ପୁଅ ପାଖରେ 3 ଦିନ ରହିଲା, ତାପରେ ଆସିଲା। ଏମାନେ କ'ଣ କରୁଛନ୍ତି ନା ନିଜର ଦେହର ଭୋକ ମେଣ୍ଟେଇ ନପାରି ତାଙ୍କ ବୟଫ୍ରେଣ୍ଡକୁ କଲ୍ କରୁଛନ୍ତି, ଯାଇକି ସେମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଛନ୍ତି। ଆଉ ଯେଉଁଥି କାରଣରୁ ଆଜି ଏମାନେ ଏଇ ଦଶାର ସମ୍ମୁଖୀନ ହେଉଛନ୍ତି। ଯୁବପିଢ଼ିମାନଙ୍କୁ ସତର୍କ ଏହା କରିବେ ଯେ ଏମାନେ ତ ଯିବେ ନିଶ୍ଚିନ୍ତ, ଏମାନଙ୍କୁ ତ କେହି ବିରୋଧ କରିପାରିବେନି, କେହି ଅଟକେଇ ପାରିବେନି। ତେଣୁ ଯେହେତୁ ଏମାନେ ଘରେ ମିଛ କହିଯାଉଛନ୍ତି, ଏମାନଙ୍କୁ ତ କେହି ମାନେ ଏମାନଙ୍କୁ ବିରୋଧ କରିପାରିବେନି। ସେମାନେ ଯାଆନ୍ତୁ, ଦେଖି ଚାହିଁ ଯାଆନ୍ତୁ, ହଁ, ନିଜେ ସଂଯମତା ନିଜେ ରକ୍ଷା କରନ୍ତୁ। ଆଉ ସେକେଣ୍ଡ କଥା ହେଲା, ଏମାନେ ଯେଉଁ ମାନେ ୟୁଜ୍ କରୁଛନ୍ତି ମେଡ଼ିସିନ ଫେଡ଼ିସିନ, ସେମାନେ ସେଠୁ ଟିକେ ସତର୍କ ରୁହନ୍ତୁ, ଦୂରରେ ରୁହନ୍ତୁ। କାରଣ ଏମାନଙ୍କ ପାଇଁ କାଳ ହେଉଛି ଏଇଗୁଡ଼ା। ଏମାନେ ଭାବୁଛନ୍ତି ଆମେ 6 ମାସର ଭୋକ ଗୋଟେ ଦିନରେ ମେଣ୍ଟେଇ ଦେବୁ, ଯେଉଁଥିପାଇଁ ଆଜି ସେମାନେ ମୃତ୍ୟୁମୁଖର ସମ୍ମୁଖୀନ ହେଉଛନ୍ତି। ମେନ୍ କଥା ହେଲା ଏଇଟା, ସେମାନେ ଏଇଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ନାହିଁ ତ ଆଉ କିଛି ନାହିଁ।